ସୁସ୍ଥ ରହିବାର 30ଟି ସରଳ ନିୟମ ଜାଣି ରଖନ୍ତୁ। 1 ନମ୍ବର, ଯଦି ଆପଣଙ୍କ ବ୍ଲଡ଼ ପ୍ରେସର ହାଇ ହେଉଥାଏ, ତେବେ ଗାଧୋଇବା ଏବଂ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଉଷୁମ ପାଣି ପିଇବା କଥା ଓ ଗାଧୋଇବା ସମୟରେ ପାଣିରେ 1 ଚାମଚ ଲୁଣ ପକାଇ ଗାଧୋଇବା ଉଚିତ। 2 ନମ୍ବର, ଯଦି ଆପଣଙ୍କୁ ବାରମ୍ବାର ପରିସ୍ରା ଲାଗୁଥିବା ବିମାରୀ ଥାଏ, ତେବେ ଚଣା ସେବନ କରନ୍ତୁ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ରୋଗରୁ ମୁକ୍ତି ମିଳିଥାଏ। 3 ନମ୍ବର, ଔଷଧ ଖାଇସାରିବା ପରେ ଅଙ୍ଗୁର ଖାଆନ୍ତୁ ନାହିଁ, ନଚେତ୍ ମୃତ୍ୟୁ ହୋଇପାରେ। 4 ନମ୍ବର, ଏକ ଗ୍ଲାସ୍ ଉଷୁମ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରର 70% ଦେହର ଯନ୍ତ୍ରଣା ଉପଶମ ହୋଇଥାଏ। 5 ନମ୍ବର, ଯଦି ନାକରେ ପୋକ ପଶିଥାଏ, ତେବେ ନାକରେ ଅଳ୍ପ ଗୋଲାପ ଜଳ ପକାଇଲେ ନାକରେ ପଶିଥିବା ପୋକ ବାହାରକୁ ବାହାରି ଆସିଥାଏ। 6 ନମ୍ବର, ଓଜନ ଶୀଘ୍ର କମାଇବାକୁ ଚାହୁଁଛନ୍ତି, ତେବେ ଦ୍ୱିପ୍ରହରରେ ଓ ରାତିରେ ଖାଇବା ପରେ ଗୋଟେ ରସୁଣ ଖାଆନ୍ତୁ, ଓଜନ ଶୀଘ୍ର କମିଯିବ। 7 ନମ୍ବର, ଯଦି ଆପଣଙ୍କ ଚୁଟିରୁ ଝାଳ ବାହାରୁଥାଏ ଏବଂ ଦୁର୍ଗନ୍ଧ ଆସୁଥାଏ, ତାହେଲେ ସାମ୍ପୁରେ ଟିକିଏ ଚିନି ମିଶାଇ ଲଗାନ୍ତୁ ଏବଂ ଚୁଟିକୁ ଧୋଇ ଦିଅନ୍ତୁ। ଶୀଘ୍ର ଝାଳ ବାହାରିବନି ଏବଂ ଗନ୍ଧ ବି ହେବନି। 8 ନମ୍ବର, ଯଦି ଶରୀରର କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତେବେ ଏକ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। 9 ନମ୍ବର, ଯଦି ଆପଣ ଶରୀର କମଜୋର ଓ ପତଳା, ତେବେ ନଡ଼ିଆ ଖାଆନ୍ତୁ, ମୋଟା ହୋଇଯିବେ। 10 ନମ୍ବର, ଗୁଜୁରାତିକୁ ଗରମ ପାଣି ସହିତ ସେବନ କରିବା ଦ୍ୱାରା ଭଲ ନିଦ ଆସିଥାଏ ଏବଂ ଘୁଙ୍ଗୁଡ଼ି ମାରିବା ସମସ୍ୟା ଦୂର ହୋଇଥାଏ। 11 ନମ୍ବର, ରାତିରେ ଦହି ଖାଇଲେ ଥଣ୍ଡା, କାଶ, ଏସିଡ଼ ଓ ପାଚନ ସମ୍ବନ୍ଧିତ ସମସ୍ୟା ଦୂର ହୋଇପାରେ। ତେଣୁ ରାତିରେ ଦହି ଖାଆନ୍ତୁ ନାହିଁ। 12 ନମ୍ବର, ଓଜନ କମାଇବା ପାଇଁ କଲା ଲୁଣ, ଦହି ଓ ଗୋଲମରିଚକୁ ମିଶାଇ ଖାଆନ୍ତୁ। ଏହାଦ୍ୱାରା ଶରୀରରେ ଜମି ରହିଥିବା ଚର୍ବି କମ୍ ହୋଇଥାଏ। 13 ନମ୍ବର, କୋଷ୍ଠକାଠିନ୍ୟ ସମସ୍ୟା ଦୂର କରିବା ପାଇଁ ଗୋଟେ ଗ୍ଲାସ୍ ପାଣିରେ ଲେମ୍ବୁ ରସ, ଗୋଲମରିଚ ଗୁଣ୍ଡ ଓ ଲୁଣ ମିଶାଇ ପିଇବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। 14 ନମ୍ବର, ଟିକିଏ ଗୋଲମରିଚ ଗୁଣ୍ଡରେ 1 ଚାମଚ ମହୁ ମିଶାଇକି ଚାଟିଲେ କାଶ, ଥଣ୍ଡାରୁ ଆରାମ ମିଳିଥାଏ। 15 ନମ୍ବର, ଆପଣ ଯଦି ଅଧିକ ଟେନସନ୍ ନେଲେ ଆପଣଙ୍କ ରକ୍ତ ମୋଟା ହୋଇଥାଏ, ଯାହାଫଳରେ ରକ୍ତ ଜମାଟ ବାନ୍ଧିବାରେ ଲାଗିଥାଏ। ତେଣୁ ଏହି କାରଣ ପାଇଁ ଅଧିକ ଟେନସନ୍ ହେଲେ ହାର୍ଟ ଆଟାକ୍ ହୋଇଥାଏ। 16 ନମ୍ବର, ବାସି ରୁଟି ସହିତ ଗୁଡ଼ ଖାଇଲେ ମଣିଷ ବହୁତ କମ୍ ବିମାରୀରେ ପଡ଼ିଥାଏ। 17 ନମ୍ବର, ଯେଉଁ ସ୍ତ୍ରୀ ଲୋକ ସକାଳୁ ଉଠି ଶୀଘ୍ର ଗାଧୋଇଥାଏ, ତାକୁ ଶୀଘ୍ର ବୁଢ଼ାପା ଆସେ ନାହିଁ। 18 ନମ୍ବର, ଯେଉଁ ସ୍ତ୍ରୀ ଲୋକମାନେ ସବୁବେଳେ ଝାଡ଼ୁ ପୋଛା କରିଥାନ୍ତି, ସେମାନଙ୍କୁ ଅଣ୍ଟା ଯନ୍ତ୍ରଣା ଆସିନଥାଏ ଏବଂ ତା ସହିତ ମୁଣ୍ଡ ରୋଗ ଦୂର ହୋଇଥାଏ। 19 ନମ୍ବର, କିଛି ସମୟ କାନରେ ଆଙ୍ଗୁଠି ଦେଇକି ରଖିଲେ ଦିମାଗ ସତେଜ ହୋଇଥାଏ। 20 ନମ୍ବର, ଶୋଇବା ପୂର୍ବରୁ 30 ମିନିଟ୍ ୱାର୍କଆଉଟ୍ କଲେ ଭଲ ନିଦ ହୋଇଥାଏ ଏବଂ ହାଇ ବିପି, ସୁଗାର ସମସ୍ୟାକୁ ଦୂରରେ ରଖିଥାଏ। 21 ନମ୍ବର, ବ୍ଲଡ଼ ପ୍ରେସର ହାଇ ହେଲେ ଗାଧୋଇବା ଓ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ପାଣି ପିଇବା ଦରକାର ଏବଂ ଗାଧୋଇବା ସମୟରେ ପାଣିରେ 1 ଚାମଚ ଲୁଣ ପକାଇ ଏକ ଗ୍ଲାସ୍ ପାଣି ପିଇବା ଦରକାର। ପାଣିରେ 1 ଚାମଚ ଲୁଣ ପକାଇ ଏବଂ ଗାଧୋଇବା ସମୟରେ ଗାଧୋଇବା କଥା। 22 ନମ୍ବର, ବାରମ୍ବାର ପରିସ୍ରା ଯିବାର ବିମାରୀ ଥିଲେ ଭଜା ଚଣା ସେବନ କରିବା କଥା। ଗୁଡ଼ ଓ ଚଣା ଖାଇଲେ ମୂତ୍ର ସମ୍ବନ୍ଧୀୟ ବିମାରୀରୁ ଆରାମ ମିଳିଥାଏ। 23 ନମ୍ବର, ଖାଦ୍ୟ ଖାଇବା ସମୟରେ ଟିଭି କିମ୍ବା ମୋବାଇଲ ଦେଖନ୍ତୁ ନାହିଁ, ନଚେତ୍ ଆପଣଙ୍କ ଦେହ ଖରାପ ହୋଇପାରେ। 24 ନମ୍ବର, ସକାଳେ ବ୍ରସ୍ କରିବା ପୂର୍ବରୁ 1ରୁ 2 ଗ୍ଲାସ୍ ଥଣ୍ଡା ବେଶୀ ନଥିବା, ଗରମ ବେଶୀ ନଥିବା ପାଣି ପିଅନ୍ତୁ, ଦେହ ଭଲ ରହିବ। 25 ନମ୍ବର, ଶୋଇବାର 2 ଘଣ୍ଟା ପୂର୍ବରୁ ରାତ୍ରି ଭୋଜନ କରନ୍ତୁ, ଭଲ ନିଦ ହେବ। 26 ନମ୍ବର, ସବୁବେଳେ ନାକ ଦ୍ୱାରା ନିଶ୍ୱାସ ନିଅନ୍ତୁ। ପାଟିରୁ ନିଶ୍ୱାସ ନେବା ଦ୍ୱାରା ବାୟୁରେ ଥିବା ଜୀବାଣୁ ଫିଲ୍ଟର ହୋଇପାରନ୍ତି ନାହିଁ, ଫଳରେ ଅନେକ ରୋଗକୁ ଆମନ୍ତ୍ରଣ କରିବା ସହିତ ସମାନ। 27 ନମ୍ବର, ଗୋଟିଏ ଦିନରେ ଅତି କମ୍ରେ 5ରୁ 12 ଗ୍ଲାସ୍ ପାଣି ପିଇବା ଉଚିତ, ଯଦି ଆପଣ ସୁସ୍ଥ ରହିବାକୁ ଚାହୁଁଛନ୍ତି ତାହେଲେ। 28 ନମ୍ବର, ଫ୍ରିଜରେ ରଖାଯାଇଥିବା ଅତ୍ୟଧିକ ଥଣ୍ଡା ପାଣି ପିଅନ୍ତୁ ନାହିଁ, ନଚେତ୍ ଥଣ୍ଡା ହୋଇପାରେ ଆପଣଙ୍କୁ। 29 ନମ୍ବର, ଯଦି ଚା ପିଉଛନ୍ତି ତେବେ ଖାଦ୍ୟ ଖାଇଲା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। 30 ନମ୍ବର, ଖାଦ୍ୟକୁ ଭଲ ଭାବରେ ଚୋବେଇ ଖାଆନ୍ତୁ। ଏମିତି ନୂଆ ନୂଆ ହେଲ୍ଥ ଟିପ୍ସ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ନୂଆ ନୂଆ ହେଲ୍ଥ ଟିପ୍ସ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଆସି ପହଞ୍ଚି ପାରିବ।